ନିଜ କଥାଟାକୁ ନିଜେ ଦର୍ପଣରେ ଦେଖିବା କଥା। ଆମେ ଯେଉଁ କଥାକୁ କହୁଛେ, ଅନ୍ୟ ରାଜ୍ୟରେ ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛି, ସେଠି ଆଇନ ଶୃଙ୍ଖଳା କ'ଣ ଅଛି? ଆମେ ହାଥରାସଠୁ ଆରମ୍ଭ କରି ହଉ କିମ୍ବା ମାନନୀୟ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କ ପୁଅ କୃଷକମାନଙ୍କୁ ଗଣହତ୍ୟା କରିବା ହଉ ଜବରଦସ୍ତି ଗାଡ଼ି ଚଢ଼େଇକିରି, ଏଗୁଡ଼ା କୋଉ ଶୃଙ୍ଖଳା? ଇଏ କୋଉ ଆଇନ ଆଉ କୋଉ ଶୃଙ୍ଖଳାରେ ଅଛି? ତେଣୁ ଇଏ କେବଳ କହିବା ପାଇଁ କହିଲେ ହେବନି, ତାକୁ କେମିତି ସୁଧାର ଆସିବ ସେଥିପାଇଁ କ'ଣ ଗଠନମୂଳକ ସଜେସନ ଏବଂ ତାକୁ ନେଇକରି ଆଗେଇବାର ଅଛି। ରାଜନୈତିକ ଉଦ୍ଦେଶ୍ୟରେ କଲେ କିଛି ଲାଭ।
ସାର୍, ଆଉ ଗୋଟେ ଅପୋଜିସନ ଗୋଟେ ଆଲିଗେସନ
ଆଜ୍ଞା, ଟ୍ୟାକ୍ସ ଦିଟା ସେପାରେଟ ଇସ୍ୟୁ ଆପଣ କହିଲେ।
ଦ୍ୱାରା ସେମାନେ ସବୁ କାମ।
ଫେକ୍ ସାର୍ଟିଫିକେଟ କରିବା ଗୋଟେ ଇସ୍ୟୁ, ଟିକସ ଫାଙ୍କି ସେଟା GST, income tax, sale tax, ଷ୍ଟେଟ୍ର ସବୁ ଅଛି।
ସବୁ ବା ବିଜେଡି ଲିଙ୍କ କହୁଛନ୍ତି, ଦିଟା ବିଜେଡି ନେତାଙ୍କର ଲିଙ୍କ ଆସୁଛି।
ଏଇଠି ବା ପଦ୍ମପୁରରେ ଆପଣ ଦେଖିଲେ ଯେ ଗୋଟେ ରେଡ୍ ଯେତେବେଳେ ହେଲା, ତାପରେ କେମିତି ବାକି ରେଡ୍ରେ କ'ଣ ହେଲା ଆପଣମାନେ ଜାଣିଛନ୍ତି। ଯେଉଁମାନେ ଖିଲାପି ସେ ଖିଲାପି, ସେ ବିଜେଡି ହୁଅନ୍ତୁ, ସେ ବିଜେପି ହୁଅନ୍ତୁ, ସେ ଝାଡ଼ଖଣ୍ଡ ହୁଅନ୍ତୁ, କମ୍ୟୁନିଷ୍ଟ ହୁଅନ୍ତୁ। ତେଣୁ ଆଉ ଯଦି କିଏ ଟ୍ୟାକ୍ସେସର ଆଉ ବେଳେବେଳେ ବି ଅଭିଯୋଗ ଆସୁଛି ଯେ ଦୁରୁପଯୋଗ କରାଯାଉଛି କେନ୍ଦ୍ରୀୟ ସଂସ୍ଥାମାନଙ୍କର। ତେଣୁ ଏଇଟା ମୁଁ କରୁନି, ଭାରତବର୍ଷରେ ଅଭିଯୋଗ କରୁଛନ୍ତି ଏବଂ ସ୍ୱୟଂ ଭାରତବର୍ଷରେ ଏ ବିଷୟରେ ଆଲୋଚନା ଏବେ ଚାଲିଛି ଆହୁରି ବେଶୀ ପ୍ରକଟିତ ଭାବରେ। ତେଣୁ ଏଥିରେ ମୋର ମତ ହେଉଛି ଯେ ନିର୍ଦ୍ଦିଷ୍ଟ ଭାବରେ ଯେ ଆମେ ଯଦି କିଏ ଫେକ୍ ସାର୍ଟିଫିକେଟରେ ସମ୍ପୃକ୍ତ ଅଛି ଜଣାଯାଉଛି, ଆମେ ତ ଖାଲି ଆଲିଗେସନ ସାଙ୍ଗରେ କଲେ ହେବନି। ଯଦି ଧରା ପଡ଼ିଛି, ପୋଲିସ ଧରିଛନ୍ତି, ବାନ୍ଧିଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଓଡ଼ିଶା ପୋଲିସ, ଏବଂ ଯିଏ ବି ହଉ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାରଣ ଲୋକଙ୍କର ଭବିଷ୍ୟତ ଅନ୍ଧାର। ନବ ଦାସଙ୍କ ସାଙ୍ଗରେ ଯିଏ ଥିଲେ, ମୁଁ ତ ଯାଇଥିଲି ତାଙ୍କ ମୁଖ୍ୟମନ୍ତ୍ରୀ ଯେଉଁ ସଭାକୁ ଯାଇଥିଲେ ତାଙ୍କ ଏକାଦଶାରେ, ଏବଂ ସେଇମାନେ ସବୁ ମୋ ସାଙ୍ଗରେ, ମୁଁ ରହିଲି ତାପରେ ବହୁତ ସମୟ, ଏବଂ ତାଙ୍କ ରକ୍ତଦାନ ଯାଇ ସେମାନେ ସବୁ ରକ୍ତ ଦେଇଛନ୍ତି, ରକ୍ତଦାନ ଶିବିରରେ ବି ଥିଲେ, ଏବଂ ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି। ସେମାନେ ଦୃଢ଼ ଭାବରେ ନବ ଦାସଙ୍କ ସ୍ମୃତିରେ ବିଜେଡି ପକ୍ଷରେ ସେମାନେ ରହିଛନ୍ତି। ତେଣୁ ଏଥିରେ କିଛି ନାହିଁ। ସେ ଯଦି ଆଶା କରୁଥିବେ, ତାଙ୍କ ଆଶା ସେଟା ବିଜେଡିର କୌଣସି କ୍ଷତି ହେବନି। ଯଦି କାଁ ଭାଁ ଯେମିତି ବ୍ରଜରାଜନଗରରେ କଂଗ୍ରେସ ଦ୍ୱିତୀୟ ହେଲା, ବିଜେପି କି ଯିଏ ଯାଇଥିଲେ ଟାଣି ଆଣିଲେ, ସେମିତି ହେଇଥାଇପାରେ। ଦ୍ୱିତୀୟ ସ୍ଥାନ ପାଇଁ ତାଙ୍କ ଲଢ଼େଇ ଯଦି ହବ, ଆମର କହିବାର କିଛି ନାହିଁ।